ଦେଖିପାରୁଥିବେ, ମୁଁ ଆଜି ଘରକୁ ଯିବା ପାଇଁ ବାହାରି ଯାଇଛି, କାହିଁକି ନା ରଥ ହେଉଛି ଆମର ବାରିପଦାରେ। ମୁଁ ତ ସେ ବାରିପଦା ଝିଅ, ଆଉ ଘର ପାଖରେ ରଥ ହେଉଛି, ଘରେ ସମସ୍ତେ ଡାକିଛନ୍ତି। ତାପରେ କମ୍ପାନୀ ଚେଞ୍ଜ କରିବାର ଅଛି, ତ ୟା ପରେ ମୁଁ ଅଲଗା ତାମିଲନାଡ଼ୁ ଯିବି। ତ ସେଥିପାଇଁ ସବୁ କଣ୍ଟାକ୍ଟ ସହିତ କଥା ହେବା ସରିଛି, କଣ୍ଟାକ୍ଟ ସହିତ କଥା ହେବା ସରିଛି। ଆଉ 26 ତାରିଖ ତାଙ୍କ ଟିକେଟ୍ ଅଛି ଯିବାର ଲାଗି। ତ 2-4 ଦିନ ଯାହା ଘରେ ରହିବି। ଆଉ ଭାବୁଥିଲି ଇଆଡ଼ୁ ଇଆଡ଼ୁ ପଳେଇବି ବୋଲିକି, କିନ୍ତୁ ଇଆଡ଼ୁ ତ ଯାଇ ହେବନି, କାରଣ ଘରକୁ ବି ଯିବାର ଅଛି। ତାପରେ ହେଉଛି ଇଆଡ଼ୁ ଆଜି କେତେ ତାରିଖ? ଆଜି 18 ତାରିଖ ହେଇଗଲା। 2-3 ଦିନ ମୋତେ ଯାଇତେ ହେବ। 21 ପହଞ୍ଚିବି ବୋଧେ, 2-3 ଦିନ ରହିକି ଏକାବେଳେ ଯିବି। ଆଉ ଏବେ ଚାଲି ଚାଲିକି ଯାଉଛି, ତାପରେ ସେଠୁ ଅଟୋ ଧରିବି। ଅଟୋ ଧରିଲା ପରେ ଟ୍ରେନ୍ ଅଛି, ଟ୍ରେନ୍ ଗୋଟେ ଅଛି। ଟ୍ରେନ୍ ଯାଇ ସାରିଲା ପରେ ଆହୁରି ଗୋଟେ ଟ୍ରେନ୍ ଧରିବି ସନ୍ଧ୍ୟା 7ଟା ବେଳେ। ଏବେକା ଟାଇମ୍ ହେଇଛି 9ଟା 10ଟା। କିଛି ପଇସା ବି ଉଠେଇବାର ଅଛି ଏଟିଏମ୍ରେ, ତ ଉଠେଇକି ଯିବାର ଅଛି। ଆଉ ସେତେବେଳେ ଯାଇ ହେବନି, ବର୍ଷା ଆସୁଛି, ମୁଇଁ ଜଲ୍ଦି ବାହାରି ଯାଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ସବୁ ଗଧକା ଛିଡ଼ା ହେଇଛନ୍ତି। ମୋତେ ତ ଫାଷ୍ଟ ଲାଗିଲା ବାଛୁରୀ ଛୁଆ ଛିଡ଼ା ହେଇଛନ୍ତି ଭଳିଆ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ମହାରାଷ୍ଟ୍ରର ଜାଗା କେତେ ସୁନ୍ଦର କ୍ଲିନ୍, କାହିଁକି ନା ଏଠି ଗୋଟେ ଜରି କି ପାନଛେପ କିଛି ନାହିଁ। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଗଛ ବି ଲଗେଇ ଦେଇଛନ୍ତି, ଫୁଲ ଫୁଲ ବି ଅଛି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଟ୍ରେନରେ ଆସିକି ବସିଗଲିଣି, ଟ୍ରେନରେ ଚଢ଼ିଗଲିଣି। ତାପରେ ଦେଖିପାରୁଥିବେ, ମୁଁ ଯିବି ଏବେ ବାହାରିଛି। ତ ୟା ପରେ ଯାଇ ଆଉ ଗୋଟେ ଷ୍ଟେସନରେ ଯାଇକି ଟ୍ରେନ୍ ଧରିଲେ ଡାଇରେକ୍ଟ ଭୁବନେଶ୍ୱର ଯିବ। ଏବେ ଏଇଟା ହେଉଛି ଯିବ ଡନ୍ ଷ୍ଟେସନ ଗୋଟେ ଅଛି, ସେଇଠି ପହଞ୍ଚିଲା ପରେ ଯାଇକି ଆମେ ପହଞ୍ଚି ପାରିବୁ। ଆଉ ଏବେ ତ କିଛି ସେମିତି ଛାଡ଼ିନି, ଇଞ୍ଜିନ୍ ଚେଞ୍ଜ ହେଉଛି। ଲୋକାଲ୍ ଟ୍ରେନ୍ ଗୋଟେ କେତେ ଫାଙ୍କା, ଆଉ ଅନ୍ୟ ଟ୍ରେନ୍ କେତେ ଭିଡ଼। ଦେଖିପାରୁଥିବେ, ଏଠି ପହଞ୍ଚିଗଲି ମୁଁ ରେଲୱେ ଷ୍ଟେସନକୁ। ତ ରେଲୱେ ଷ୍ଟେସନ ଆଉ ଗୋଟେ ୟା ପରେ ଯେଉଁ ଟ୍ରେନ୍ଟା ଆସିବ 7ଟା ବେଳେ ଅଛି। ତାପରେ ମୁଁ ଯିବି ଫାଇନାଲି ମୋ ଘରକୁ, ରଥଯାତ୍ରା ଦେଖିବି। ଦେଖନ୍ତୁ, ମୁଁ ସେଠି ଉଠିକି ଉପରକୁ ଯାଉଛି। ତାପରେ ହେଉଛି କ'ଣ କହିବି, ଆର ଇଏ ବଗିକୁ ଯିବି, ଯେଉଁଠି ଟିକେଟ୍ କରିବି। ଦେଖନ୍ତୁ, ଉପରେ ଚଢ଼ିଗଲେ ବସିବି 7ଟା ପର୍ଯ୍ୟନ୍ତ। ଏଇନା 12ଟା ହେଇଛି, 7ଟା ବେଳକୁ ଟ୍ରେନ୍ ଅଛି। ଜଲ୍ଦି ପଳେଇ ଆଇଲି ବର୍ଷା ହେଉଛି ବୋଲିକି, କାହିଁକି ଘରେ ଯିବାର ଖୁସି କିଛି ଅଲଗା ଥାଏ ନା। ସବୁ ଖୁସିଠୁ ବାହାରୁ କାମ କରିକି ଗଲା ପରେ ଘରେ ଯିବାର ଖୁସି ତ ବହୁତ ଥାଏ ନା। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ବାଲେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିଲି। ତ ଭୁବନେଶ୍ୱରରୁ ପୁଣି ପହଞ୍ଚିଲି ଭୁବନେଶ୍ୱରକୁ। ଆଉ ମୁମ୍ବାଇ ଗାଡ଼ିଟା ଗଲା ଆମର ରାତି 12ଟା ବେଳେ ପହଞ୍ଚିଲା। ପହଞ୍ଚିକି ବସିଲେ ଟିକେ, ତାପରେ ଖାଇଲେ। ଖାଇକି ବସିକି ଟିକେଟ୍ କଲେ ଆସିବା ପାଇଁକି ଆମର ବାରିପଦା। ତ ଟିକେଟ୍ ଦେଉନଥିଲେ, ତାପରେ ବହୁତ ପରେ ଟିକେଟ୍।
ବେଶୀ ଦୂର ଚଲା ଜାଣିନି। ଏଠି ଅଟକି ଅଟକା ଯିବି, ସେଥିପାଇଁ ଭାବିଲି ଚଲା ଗାଁ ରାସ୍ତାରେ ତ ଚଲେଇ ପାରିବେନି, ଗୋଡ଼ ଛିଡ଼ି ବାହାରି ଯିବେ। ସେଥିପାଇଁ ତାକୁ ଚଲେଇବା ପାଇଁ କହିଲି। ଆଉ ଟିକେ 10-10 ମିନିଟ୍ ଭିତରେ ପହଞ୍ଚିଯିବି। ସାଙ୍ଗମାନେ ଦେଖନ୍ତୁ, ପାଣି ଫାଣି କେତେ ଦେଖାଯାଉଛି। ପହଞ୍ଚିଗଲି ରାସ୍ତାକୁ ଆଉ ଟିକେ। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ପାଣି। ସେଠି ମନ୍ଦିରଟା ଅଛି। ଯାଉଛି ଟିକେ, ଆଉ ଟିକେରେ ପହଞ୍ଚିଯିବି। କେତେ ସାରା ଏଠି ଗାଧଉଛନ୍ତି ବି। ଆମର ମୟୂରଭଞ୍ଜ ସବୁଠୁ ବେଷ୍ଟ ଜାଗା, ସମସ୍ତେ ଆସି ବୁଲି ଯାଆନ୍ତି। ଆମର ମୟୂରଭଞ୍ଜରେ ବହୁତ ସ୍ଥାନ। ଫାଇନାଲି ନଜାରା ଦେଖନ୍ତୁ, କେତେ ସୁନ୍ଦର ପହଞ୍ଚି ଯିବି ଗଲେନି। ଏଇ ଗାଡ଼ି ଯାକ ଦେଖିପାରୁଥିବେ, ଗାଡ଼ି ବହୁତ। ମାନେ ଦେଖ କେତେ ଭିଡ଼ ହେଇଛି, କେତେ ଲୋକ ଆସୁଛନ୍ତି। ଏଠି ତ ଜାଗା ନେଇନି ଗାଡ଼ି ରଖିବା ପାଇଁକି, ଏତେ ସାରା ଭିଡ଼। ଏଠି ପାଣିଟା ଇଆଡ଼େ ରହିଛି, ସେଠୁ ଟିକେ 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 ଦେଖାଯାଉଥିବ, ସବୁ ପଡ଼ୁଛି। ସବୁ ଆସୁଛନ୍ତି ଗାଧେଇବା ପାଇଁ କି ବୁଲିବା ପାଇଁ ବି। କେତେ ଲୋକ ଏଟା, ଗାଡ଼ି ମାଡ଼ି ରଖିକି ରାସ୍ତା ହିଁ ନାହିଁ, ରାସ୍ତାଟା ପୁରା ଜାମ୍ କରିଦେଇଛନ୍ତି। ଦୋକାନ ବି ବସିଛି କିଛି ଖାଇବା ପାଇଁ କି। ଏଠି ତ ବେଶୀ ପୁଅ ପିଲାମାନେ ଗାଧେଇବା ପାଇଁକି ଆସିଛନ୍ତି।